ଆରମ୍ଭ ହୋଇସାରିଛି ବିଧାନସଭା ଶୀତକାଳୀନ ଅଧିବେଶନ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବ, ଦିବଂଗତ ନେତା ଓ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ। ପ୍ରଶ୍ନକାଳ ଆରମ୍ଭରେ ବିରୋଧୀଙ୍କ ହଙ୍ଗାମା। ଅନାହାର ମୃତ୍ୟୁ ବିଚାର ବିଭାଗୀୟ ତଦନ୍ତ ଦାବି କଲେ ବିରୋଧୀ। 12:25 ଯାଏଁ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ଗୃହ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆରମ୍ଭ ହୋଇସାରିଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବ, ଦିବଂଗତ ନେତା ଓ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଦିଆଯାଇଛି। ପ୍ରଶ୍ନକାଳ ଆରମ୍ଭରେ ବିରୋଧୀଙ୍କ ହଙ୍ଗାମା। ଅନାହାର ମୃତ୍ୟୁ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ। 12:25 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଅନ୍ୟପକ୍ଷରେ ସମ୍ବିଧାନର ସୁରକ୍ଷା ନେଇ ଗୃହରେ ବିଜେଡିର ହଙ୍ଗାମା ଚିତ୍ର ଦେଖିବାକୁ ମିଳିଛି। ଆରମ୍ଭ ହେଲା ବିଧାନସଭା ଶୀତକାଳୀନ ଅଧିବେଶନ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବ, ଦିବଂଗତ ନେତା ଓ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ। ପ୍ରଶ୍ନକାଳ ଆରମ୍ଭରେ ବିରୋଧୀଙ୍କ ହଙ୍ଗାମାର ଚିତ୍ର ଦେଖିବାକୁ ମିଳିଛି। ଅନାହାର ମୃତ୍ୟୁର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ। 1200 କ୍ଷମା କରିବେ, ଯେଭଳି ଭାବରେ ଅନାହାର ମୃତ୍ୟୁର ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ବିରୋଧୀ, ସେହିପରି ସମ୍ବିଧାନ ସୁରକ୍ଷା ନେଇ ଗୃହରେ ମଧ୍ୟ ବିଜେଡିର ହଙ୍ଗାମା ଚିତ୍ର ଦେଖିବାକୁ ମିଳୁଛି। ଅନାହାର ମୃତ୍ୟୁର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ। ଆରମ୍ଭ ହୋଇସାରିଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବ ରହିଥିଲା। ଦିବଂଗତ ନେତା ଓ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଦିଆଯାଇଥିଲା। ଏହାପରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା ଚିତ୍ର ଦେଖିବାକୁ ମିଳିଥିଲା। ଗୃହତ୍ୟାଗ କରିବା ସହିତ ବିରୋଧୀମାନେ ହଟ୍ଟଗୋଳ କରିଥିଲେ, ଯାହାଫଳରେ 12:25 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ସମ୍ବିଧାନ ସୁରକ୍ଷା ନେଇ ଗୃହରେ ବିଜେଡି ମଧ୍ୟ ହଙ୍ଗାମା କରିଥିବାର ଚିତ୍ର ଆସୁଛି। ଏହା ସହିତ ପ୍ରଶ୍ନକାଳ ଆରମ୍ଭରେ ବିରୋଧୀଙ୍କ ହଙ୍ଗାମା, ଅନାହାର ମୃତ୍ୟୁ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ। ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ହିଁ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ରହିଥିଲା, ଗୃହ କିଭଳି ଭାବରେ ସୁରୁଖୁରୁରେ ଚାଲିବ।
ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣାଧୀନ ଥିଲା ବେଳେ ସେଡ୍ ଗୁଡ଼ିକ ମାର୍ଚ୍ଚ 2025 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ଓ କାର୍ଯ୍ୟକ୍ଷମ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଉପରୋକ୍ତ ଦୁଇ ଗୋଟି ବ୍ଲକର ବିଭିନ୍ନ ଗ୍ରାମ ନିମନ୍ତେ ସମୁଦାୟ 477 ଗୋଟି ସୌରଶକ୍ତି ଚାଳିତ ପାଇପ୍ ଜଳଯୋଗାଣ ପ୍ରକଳ୍ପ ଅନୁମୋଦିତ ହୋଇଥିଲା ବେଳେ ସେଥିମଧ୍ୟରୁ 282 ଗୋଟିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଅବଶିଷ୍ଟ 195 ଗୋଟି ଜୁନ 2025 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ସବୁ କାର୍ଯ୍ୟ ସମାପ୍ତ ହେବା ପରେ ଉପଯୁକ୍ତ ଗୁଣବତ୍ତା ସମ୍ପନ୍ନ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ଉପରୋକ୍ତ ଦୁଇ ଗୋଟି ବ୍ଲକର ସମସ୍ତ ଜନସାଧାରଣ ଜୁନ 2025 ମସିହା ସୁଦ୍ଧା ଯୋଗାଇ ଦିଆଯିବ। 2000 ଜୁନ 2025 ମସିହା ସୁଦ୍ଧା ଯୋଗାଇ ଦିଆଯିବ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ପଦ୍ମଚରଣ ହାଇବ୍ରୁ।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେ 2862ଟି ଯେଉଁ ପ୍ରକଳ୍ପ ଭିତରୁ 133ଟି ଏକକ ଏକାଧିକ ପ୍ରକଳ୍ପ ଏବଂ 282ଟି ସୌରଚାଳିତ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇଛି। କିନ୍ତୁ 133ଟି ପ୍ରକଳ୍ପ ଯେଉଁ ଆରମ୍ଭ ହେଇଛି, ଶେଷ ହେଇଯାଇଛି, ସେଥିରୁ କୋଉଥିରେ ମୋଟର ଏବଂ ପାଇପ୍ର ଠିକ୍ ଭାବରେ କନେକ୍ସନ ହେଇନାହିଁ। ତେଣୁ ସେଗୁଡ଼ିକ ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ ମନ୍ତ୍ରୀ ମହୋଦୟ ତାକୁ।
ଦେବେ କି? ଏବଂ 282ଟି ଯେଉଁ ସୌର ପ୍ରକଳ୍ପ ହେଇଛି, ସେ ସୌର ପ୍ରକଳ୍ପ ଗୁଡ଼ିକ
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ବା ସମ୍ଭାବନା ରହିଥିଲା ତାହା ହିଁ ଘଟିଛି। ଗୃହ ଆରମ୍ଭରୁ ପ୍ରଶ୍ନକାଳ ସମୟରେ ଦେଖିବାକୁ ମିଳିଛି ବିରୋଧୀଙ୍କ ହଟ୍ଟଗୋଳ, ଯାହାଫଳରେ 12:25 ଯାଏଁ ଗୃହକୁ ମୁଲତବୀ କରାଯାଇଛି।
ଶୁଭସ୍ମିତା, ଗୋଟେ ପ୍ରକାର ଆଜି ଯେତେବେଳେ ଗୃହ ପ୍ରଥମ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେଇ ସମୟରେ ଓବିଚୁଆରୀ ହେଇଥିଲା ତଥା ଶୋକ ପ୍ରସ୍ତାବ ହୋଇଥିଲା। ପର ମୁହୂର୍ତ୍ତରେ ଯଦି ଆପଣ ଦେଖିବେ, ଗୋଟେ ପ୍ରକାର ଗୃହରେ ବିରୋଧୀ ପଏଣ୍ଟ ଅଫ ଅର୍ଡର ମାଗିଥିଲେ। ଯିଏ ବରିଷ୍ଠ ନେତା ରହିଛନ୍ତି ତଥା ପୋର୍ଟେବଲ ସ୍ପିକର ଯିଏ ରହିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ସମ୍ବିଧାନକୁ ନେଇ ଗୋଟିଏ ପଏଣ୍ଟ ଅଫ ଅର୍ଡର ମାଗିଥିଲେ ଯେ ସମ୍ବିଧାନରେ ଦୁଇଟି ଶବ୍ଦକୁ କାଟି ଦିଆଯାଇଛି। ଏକଥା ମଧ୍ୟ କହିଥିଲେ। ଧର୍ମ ନିରପେକ୍ଷ ରାଷ୍ଟ୍ର ସମୂହକୁ ନେଇ ଗୋଟିଏ ପ୍ରତିବାଦ କରିଥିଲେ, ଦୁଇଟି ଶବ୍ଦ ଯେତେବେଳେ କଟି ଯାଇଛି। ଯେହେତୁ ଆପଣ ଜାଣିଛନ୍ତି, ଗତକାଲି ଗୋଟିଏ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଆସିଛି ଯେ ସମ୍ବିଧାନରୁ କୌଣସି ଲେଖାକୁ ବାଦ ଦେଇ ଦିଆଯାଇ ପାରିବନି। ତେବେ ତାକୁ ନେଇ ଆଜି ଯେହେତୁ ଆପଣ ଜାଣିଛନ୍ତି ଦେଶ ସମ୍ବିଧାନ ଦିବସ ପାଳୁଛି, ସେତେବେଳେ ଏଇ କଥାକୁ ଉଠାଇଥିଲେ ବିରୋଧୀ ଭାବରେ। ଏବଂ କଂଗ୍ରେସ ମଧ୍ୟ ଆପଣ ଦେଖିବେ ଅନାହାର ମୃତ୍ୟୁକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରତିବାଦ କରିଥିଲା ଏବଂ ଯଦି ଆପଣ ଦେଖିବେ ନାରାବାଜି କରିଥିଲେ ଗୃହରେ। ଏବଂ ବାଚସ୍ପତି ମଧ୍ୟ ପ୍ରଶ୍ନକାଳକୁ ଆରମ୍ଭ କରିଥିଲେ ଦୁଇଟି ପ୍ରଶ୍ନରେ। ଯଦି ଆପଣ ଦେଖିବେ, ଆରମ୍ଭ ହେଉ ହେଉ ଗୃହରେ ଯେତେବେଳେ କୌଣସି ବିରୋଧୀ ଦଳ ଏହାକୁ ଶୁଣିବାକୁ ନାରାଜ ହେଲେ, ସେଥିପାଇଁ ଯଦି ଆପଣ ଦେଖିବେ ବାଚସ୍ପତି ବାଧ୍ୟରେ ଗୃହକୁ 12:25 ଯାଏ ବର୍ତ୍ତମାନ ସୁଦ୍ଧା ଗୃହକୁ ମୁଲତବୀ କରିଛନ୍ତି, ଗୃହକୁ ବନ୍ଦ ରଖିଛନ୍ତି। ଏବଂ ଗୋଟେ ପ୍ରକାର ଯଦି ଦେଖିବେ ଗୃହ କାର୍ଯ୍ୟ ବର୍ତ୍ତମାନ ସ୍ଥିତିରେ ବନ୍ଦ ରହିଛି, କାହିଁକିନା ବିରୋଧୀଙ୍କ ହଟ୍ଟଗୋଳ ବର୍ତ୍ତମାନ ସ୍ଥିତିରେ ଜାରି ରହିଛି। ଏବଂ ସମ୍ବିଧାନ ଦିବସ ଯେହେତୁ ଆଜି ରହିଛି, ସେଇ ସମ୍ବିଧାନର ସୁରକ୍ଷା ପାଇଁ ବିରୋଧୀ ଆଗଭର ହେଇଛନ୍ତି। ଏବଂ ଅନାହାର ମୃତ୍ୟୁକୁ ଯଦି ଆପଣ ଦେଖିବେ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ପ୍ରସଙ୍ଗ କରିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଗୃହର ଶୀତ ଅଧିବେଶନ ଯେମିତି ଆମେ କହୁଥିଲେ ଯେ ଉଷ୍ମ ଦେଖାଯାଇପାରେ ଶୀତ ଦିନରେ, ତେବେ ଯାହାକି ସମାନ ଅବସ୍ଥା ହେଲେ ଏବଂ ଏହି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା ଯଦି କହିପାରିବା ଶୁଭସ୍ମିତା।
ତେବେ ବିରୋଧୀମାନଙ୍କର ଦାବି ସବୁ କ'ଣ ରହିଛି? କେଉଁ ପ୍ରସଙ୍ଗ ଆଲୋଚନା କରିବା ପାଇଁ ସେମାନେ ଦାବି କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରସଙ୍ଗକୁ ତାଙ୍କୁ କହିବାକୁ ଦିଆଯାଉ, ପଏଣ୍ଟ ଅଫ ରେକର୍ଡରେ ଯଦି ଆପଣ ଦେଖିବେ ତାଙ୍କୁ ସୁଯୋଗ ମିଳୁ ଯେ ଆମେ ଯୋଉ ପ୍ରସଙ୍ଗ ଉଠାଉଛୁ ସେ କଥା ଗୁଡିକ କେଉଁଭଳି ଭାବରେ ରେକର୍ଡରେ ରହୁ ଏବଂ ତାହା ରେକର୍ଡ ଭୁକ୍ତ ହୋଇ ତାହାକୁ ବିଚାର ବିମର୍ଶ କରାଯାଉ। କିନ୍ତୁ କୌଣସି ମତେ ତାହା ହେଉନାହିଁ, ଯାହା ପାଇଁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ ବିରୋଧୀ ତାଙ୍କର ହଟ୍ଟଗୋଳରେ ଜିଦ୍ ରହିଛନ୍ତି ଯେ ଆମକୁ ଯେଉଁ ପର୍ଯ୍ୟନ୍ତ କହିବାକୁ ସୁଯୋଗ ନ ଦିଆଯିବ, ଆମକୁ ଯେଉଁ ପର୍ଯ୍ୟନ୍ତ ସମ୍ବିଧାନ ଉପରେ ଚର୍ଚ୍ଚା କରିବାକୁ ନ ଦିଆଯିବ, ସେ ପର୍ଯ୍ୟନ୍ତ ଗୃହକୁ ଆମେ ବର୍ତ୍ତମାନ ସ୍ଥିତିରେ ସେ ସୁରକ୍ଷା ମାଗୁଛନ୍ତି ସମ୍ବିଧାନର।